କ'ଣ କହିଲେ? ଘର କୋଉଠି? ଏଇ ଯେଉଁ ଆଜି ଯେଉଁ ପଟ୍ଟା ପାଇଲେ ବିର୍ସା ଜୟନ୍ତୀରେ, କିଏ ଦେଲେ?
ଆଜ୍ଞା, ଟୁଟୁବଡ଼ ଆଜ୍ଞା, ଟୁଟୁବଡ଼ ମୁଦି।
ଆଉ ଆଗରୁ ପଟ୍ଟା ନଥିଲେ, କେମିତି ଅସୁବିଧା ଭିତରେ ଥିଲେ?
ଆଗରୁ ଆଜ୍ଞା ବହୁତ ଅସୁବିଧା ଥିଲୁ, ବହୁତ ଅସୁବିଧା ଥିଲୁ। ଆଉ ଘର ଖଣ୍ଡ ବି ମିଳୁନଥିଲା, ପଟ୍ଟା ନାହିଁ ଯୋଗୁରୁ ଆଜ୍ଞା। ତାପରେ ଆଉ ବହୁତ ଅସୁବିଧାରେ ନେଇ ରହିଥିଲୁ। ଏବେ ଏଇନା କିନ୍ତୁ ପଟ୍ଟା ପାଇଲା କିଣି ବହୁତ ସୁବିଧା ହେଇଗଲୁ, ବହୁତ ଖୁସିରେ ହେଇଗଲୁ।
ଆଜି ପଟ୍ଟା ପାଇବା ଦ୍ୱାରା ଆପଣ କେତେ ଖୁସି?
ଆଜି ବହୁତ ଖୁସି ହେଇଗଲା ଆଜ୍ଞା, ବହୁତ ଖୁସି ହେଇଗଲି ଆଜ୍ଞା, ପଟ୍ଟା ପାଇକି ବହୁତ ଖୁସି ହେଇଗଲି।
ଯେ କ'ଣ କହିବା, ଯେଉଁ କେତେ ଦିନ ହେଲା ଏଇ ଅସୁବିଧା ଭିତରେ ସମ୍ମୁଖୀନ ହୋଇକି ଥିଲେ?
ବହୁତ ଦୀର୍ଘ ହେଇଗଲାନି, କିନ୍ତୁ ଅସୁବିଧାରେ ଥିଲୁ ଆଜ୍ଞା। କିନ୍ତୁ ଏଇ ପଟ୍ଟା ଆଜ୍ଞା ପାଇକି ଏବେ କିନ୍ତୁ ମନ୍ତ୍ରୀ ଆମର ଟୁଟୁବଡ଼ ତା କି ମୋଦି ତା କି ଏସବୁ ମିଳିଲା, କିନ୍ତୁ ପଟ୍ଟା ଆଗରୁ ନହେଲେ କିନ୍ତୁ ବହୁତ ହଇରାଣ ଥିଲୁ।
ଆଗରୁ ଆଜ୍ଞା ମନ୍ତ୍ରୀ ମଧ୍ୟ ଅନେକ ମନ୍ତ୍ରୀ ଥିଲେ।
ମନ୍ତ୍ରୀ, ଅନେକ ମନ୍ତ୍ରୀ ଥିଲେ, କିନ୍ତୁ ଆମର ଏଇଟା ଇଏ ଧାନିଗୋଳି ଥିଲେ, କିନ୍ତୁ ଆମର ଏମିତି ଠକି ଠକି ଆସିଥିଲା, ଠକି ଠକି ଆସିଥିଲା। ତାପରେ ଏବେ କହିଲେ କାଲି ଦେବି, ପରଦିନ ଦେବି, ଏମିତି କହୁଥିଲେ। ତାପରେ କାହିଁ ବର୍ଷକୁ ପାଇଲେ କିନ୍ତୁ ଆଉ ପଟ୍ଟା ବି ମିଳୁନଥିଲା, ଏମିତି ଠକି ଠକି ଆସି ଚାଲିଥିଲା। ତାପରେ ଆମର ଏଇ ଛୋଟ ବଡ଼ କି ତାପରେ ଏଠୁ ମୋଦି ତା ହେଇକି କିନ୍ତୁ ଆମର ଆସିଗଲା, କିନ୍ତୁ ପଟ୍ଟା ମିଳିଗଲା, ବହୁତ ଖୁସିରେ ହେଇଗଲୁ।
କ'ଣ କହିବେ ଆଜ୍ଞା? ବିର୍ସା ମୁଣ୍ଡା ଜୟନ୍ତୀ ଆଜି ପ୍ରଥମ କିରି ମଧ୍ୟ ଆମକୁ ଦେଖିବାକୁ ମିଳିଲା, ପଟ୍ଟା ମଧ୍ୟ ବଣ୍ଟନ ହେଇଛି। ଅନେକ ଲୋକ ମଧ୍ୟ ଯେଉଁ ପଟ୍ଟା ନେଲେ, ଯେ କହିଲେ ପୂର୍ବରୁ ଯେଉଁ ମନ୍ତ୍ରୀ ଯିଏ ଥିଲେ ମଧ୍ୟ ପାଇ ଅଭିଯୋଗ କରି କରି ମଧ୍ୟ ପଟ୍ଟା ପାଇପାରିନଥିଲେ। ଆଉ ଆଜି କ'ଣ କ'ଣ ଯେ ଡବଲ ଇଞ୍ଜିନ୍ ସରକାର ଇଏରେ ଆଜି ବିର୍ସା ଜୟନ୍ତୀରେ କ'ଣ କ'ଣ ଆଜି ଆଦିବାସୀମାନଙ୍କୁ ସହାୟତା ଉପରେ ଦିଆଗଲା?
ଆଜି 150ତମ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଜନ୍ମ ଜୟନ୍ତୀ ପାଳନ ହେଉଛି, ସାରା ଦେଶରେ ପାଳନ ହେଉଛି। ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ତାଙ୍କୁ ବିଗତ ସରକାରମାନେ ବିର୍ସା ମୁଣ୍ଡାଙ୍କୁ ପଚାରୁ ନଥିଲେ, ତାଙ୍କୁ ମନେ ରଖୁନଥିଲେ। ଯାହା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାକୁ ଲୋକଲୋଚନକୁ ଆଣିଛନ୍ତି। ଆଜି ଆମର ମଧ୍ୟ ଏଠି 12 ଜଣଙ୍କୁ ପଟ୍ଟା ଦିଆଯାଇଛି ପେଣ୍ଡାଲ ଉପରେ ଏବଂ ଆଉ 129 ଜଣ ଜମି ପଟ୍ଟା ପାଇବେ। ଆଧାର କାର୍ଡ଼ ମଧ୍ୟ 8 ଜଣଙ୍କୁ ଦିଆଯାଇଛି, ଆହୁରି ବହୁ ଆଧାର କାର୍ଡ଼ ଅଛି, ତାଙ୍କୁ ମଧ୍ୟ ଦିଆଯିବ। ବିହାରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଜୁମାଇରେ ସେଠି ମଧ୍ୟ ସଭା କରୁଛନ୍ତି। ସେଠି ବହୁ ପ୍ରକଳ୍ପ ଆଜି ଶିଳାନ୍ୟାସ କରିଛନ୍ତି। ପ୍ରାୟ 83,000 ଲକ୍ଷ କୋଟିରୁ ଆହୁରି ଅଧିକା ପ୍ରକାର ପ୍ରକଳ୍ପ ଦିଆଯାଇଛି। ଇଏ ହେଉଛି କେବଳ ଏ ବିର୍ସା ମୁଣ୍ଡାଙ୍କ ପାଇଁ, ସହିଦ ବିର୍ସା ମୁଣ୍ଡାଙ୍କ ପାଇଁ। ଇଏ ଭାରତୀୟ ଜନତା ସରକାର, ବିଜେପି ସରକାର, ଇଏ ହେଉଛି ତାଙ୍କ ଜନ୍ମ ଦିବସ ସମସ୍ତଙ୍କୁ ମନେ ପକାଇବା ପାଇଁ ଆଜିର ଏ ପୁଣ୍ୟତିଥି ଏବଂ ଇଏ ମଧ୍ୟ ସରକାରୀ ଛୁଟି ଘୋଷଣା କରାଯାଇଛି।
ଯେ ଗୋଟେ ଜିନିଷ, ଆଜି ଯେଉଁ ଲୋକମାନେ କହୁଥିଲେ ଅନେକ ଦୁଃଖ ଭିତରେ ଥିଲେ, ଗୋଟେ ସାର୍ଟିଫିକେଟ୍ ପାଉନଥିଲେ, ଘର ପାଇପାରୁନଥିଲେ, ଆପଣଙ୍କ ମାଧ୍ୟମରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଆଜି ପଟ୍ଟା ପାଇ ବହୁତ ଗର୍ବିତ, ବହୁତ ଖୁସି, ତାକୁ ନେଇ କ'ଣ କହିବେ?
ଆଗରୁ ଗୋଟେ ସ୍ଥାଣୁ ସରକାର ଥିଲା, ସେ ଲୋକଙ୍କ ପାଇଁ କିଛି କରୁନଥିଲା। ତେଣୁ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସବୁ ସମସ୍ୟାର ସମାଧାନ କରାଯାଉଛି। ଆଗକୁ ମଧ୍ୟ ବହୁତ କିଛି କରାଯିବ।
କ'ଣ କହିବେ, ଆଜି ଯେଉଁ ବିର୍ସା ଜୟନ୍ତୀରେ ଯେଉଁ ପାଳନ କରାଯାଇଥିଲା, ଏଠି ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଏଠି ଆଦିବାସୀମାନଙ୍କୁ କ'ଣ କ'ଣ ସହାୟତା ଯୋଗାଇ ଦିଆହେଇଥିଲା, କ'ଣ କ'ଣ ଆଲୋଚନା ହେଇଥିଲା?
ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରୁଛୁ। ଆମର ଏ ଦିବସ ଅବସରରେ ଗଲା ବର୍ଷ ପିଏମ୍ ଜନମନ ସ୍କିମ୍ ଲଞ୍ଚ ହେଇଥିଲା, ଯେଉଁଠି ପିଭିଟିଜି ପରିବାରମାନଙ୍କୁ ସବୁ ପ୍ରକାରର ସୁବିଧା କେମିତି ଆମେ ଯୋଗାଇ ଦେଇପାରିବା, ସେ ପାଇଁ ଗୋଟେ ସାଚୁରେସନ୍ ମୋଡ଼ରେ ସ୍କିମ୍ ଆରମ୍ଭ ହେଇଥିଲା। ଏଥିରେ ଆମର 13ଟା ଗାଁ ଯେଉଁଟା ସୁକିନ୍ଦାରେ ଅଛି, ଆମର ପିଭିଟିଜି ପରିବାର ଗୁଡ଼ାକ ଅଛନ୍ତି, ସେଇଥିରେ ଏ ସ୍କିମ୍ଟା ଆମେ ନେଇଯାଇଥିଲୁ। ତାପରେ ଏ ବର୍ଷରେ ଆମର ପିଏମ୍ ଯୁଗା ସ୍କିମ୍ ଲଞ୍ଚ ହେଉଛି। ସେ ଅଣ୍ଡରରେ ଯେଉଁଠି ଆମର ଆଦିବାସୀ ପରିବାର ମାନେ ଅଧିକା ଅଛନ୍ତି, ସେ ଭଳିଆ 67 ଗାଁ, ପାଞ୍ଚଟା ବ୍ଲକ୍ସ କଭର କରିକେ, ବଡ଼ଚନା, ଧରମଶାଲା, କୋରେଇ, ସୁକିନ୍ଦା ଏବଂ ଦାନଗଦି ବ୍ଲକ୍ସର 67 ଗାଁରେ ଆମେ ପିଏମ୍ ଯୁଗା ସ୍କିମ୍ଟାକୁ ଟେକଅପ୍ କରୁଛୁ, ଯେଉଁ ଅନ୍ତର୍ଗତ ଆଦିବାସୀ ପରିବାର ମାନଙ୍କର ଯେଉଁ ଗାଁ ଗୁଡ଼ାକରେ, 67 ଗାଁ ଗୁଡ଼ାକରେ 17 ଡିପାର୍ଟମେଣ୍ଟସର, 17 ସେଣ୍ଟ୍ରାଲ ମିନିଷ୍ଟ୍ରିଜ୍ର 25 ସ୍କିମ୍ସ ଆମେ ସାଚୁରେସନ୍ ମୋଡ଼ରେ ଟେକଅପ୍ କରାଯିବା। ଆଗାମୀ ଦିନରେ ଆମେ ଏ ସ୍କିମ୍ ଅଣ୍ଡରରେ ଗୁଡ଼ାଏ ଆମେ ସାଚୁରେସନ୍ ବେସିସ୍ରେ ସବୁ ପଦକ୍ଷେପ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏ ଅବସରରେ ଆମେ ଆଜି ପିଏମ୍ ଜନଜାତୀୟ ଗୌରବ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ଯେ ବିର୍ସା ମୁଣ୍ଡା ଜୟନ୍ତୀରେ ଆଜି କେତେ ପଟ୍ଟା ଦିଆହେଇଥିଲା ଆଦିବାସୀମାନଙ୍କୁ?
ଆଜି 120 ପଟ୍ଟା ତହସିଲ ସାଇଡ଼ରୁ ରେଡ଼ି ଅଛି। ସେ ଭିତରେ ଗୁଡ଼ାଏ କିଛି ଏପଟେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ବାକି ଗୁଡ଼ାକ ବି ମଧ୍ୟ ବେନିଫିସିଆରୀ ମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା ଛଡ଼ା ଆଧାର କାର୍ଡ଼ ମଧ୍ୟ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି।
ଏହାପରେ ଆଉ କ'ଣ କ'ଣ ପହଞ୍ଚିବ ଆଦିବାସୀଙ୍କ ପାଖରେ ସୁବିଧା?
ଆମର ପିଏମ୍ ଯୁଗା ସ୍କିମ୍ ଅଣ୍ଡରରେ ଭିଲେଜ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଗାଁ ଗୁଡ଼ାକର ରୋଡ୍ସ, କମ୍ୟୁନିଟି ସେଣ୍ଟର, ଏଭଳିଆ ଯେଉଁ କମନ୍ ଇନଫ୍ରାଷ୍ଟ୍ରକ୍ଚର, ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ରାଇଟ୍ସ, ଯେମିତିକି ଆଧାର କାର୍ଡ଼, ଯେମିତି ଆମର ଇଣ୍ଡିଭିଜୁଆଲ ପିଏମ୍ ଆବାସ ଯୋଜନା ଅଣ୍ଡରରେ ଘର, ଯେଉଁ ଯେଉଁ ଲୋକମାନେ ଏଲିଜିବଲ୍ ଅଛନ୍ତି ସେ ସମସ୍ତଙ୍କ ପାଇଁ ଏଭଳିଆ 25 ସ୍କିମ୍ସ ଆମର ସାଚୁରେସନ୍ ବେସିସ୍ରେ ଟେକଅପ୍ କରାଯିବ।
ଯେଉଁ ଡବଲ ଇଞ୍ଜିନ୍ ସରକାର ଭିତରେ ମ୍ୟାଡ଼ାମ ଆଜି ପ୍ରଥମ କରି ବିର୍ସା ଜୟନ୍ତୀରେ ପଟ୍ଟା ବଣ୍ଟନ ହେଲା, ଆକୁ ନେଇକି ଆପଣ କ'ଣ କହିବେ?
ଧନ୍ୟବାଦ। ଆମର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସ୍କିମ୍ସ ସବୁବେଳର ଆଦିବାସୀ ଲୋକମାନଙ୍କ ପ୍ରତି ତାଙ୍କୁ ଗୌରବ କେମିତି ଦେବା, ତାଙ୍କୁ ସବୁ ପ୍ରକାରର ସୁବିଧା କେମିତି ଦେବା, ସେ ପାଇଁ ଅଛି। ଆମେ ଏ ଅନ୍ତର୍ଗତ ପିଏମ୍ ଜୁଗା ଏବଂ ପିଏମ୍ ଜନମନ ସ୍କିମ୍ସ ଆଧାରରେ ସବୁ ଗୁଡ଼ାକର ସାଚୁରେସନ୍ ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।
ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ରାଜେନ୍ଦ୍ର କାଲୁଣ୍ଡିଆ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି।
जनजातीय गौरव दिवस की बधाई देता हूं। मुझे बताया गया है कि इन पर्वों से पहले जम्मू में पिछले 2-3 दिन बहुत बड़े पैमाने पर
କ'ଣ କହିବେ, ଆଜି ବିର୍ସା ଜୟନ୍ତୀରେ ମଧ୍ୟ ପ୍ରଥମ କିରି ମୋଦି ସରକାର ଏବଂ ସ୍ଥାନୀୟ ମଧ୍ୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆଦିବାସୀମାନେ ପଟ୍ଟା ପାଇ ବହୁତ ଗର୍ବିତ, ବହୁତ ଖୁସି ଅଛନ୍ତି, ଯେ ଅସୁବିଧାରେ ଆଗରୁ ଥିଲେ, ତାକୁ ନେଇ କ'ଣ କହିବେ?
ନା, ଆଜିକା ଦେଖନ୍ତୁ, ଆମର ହେଉଛି ଧରତୀ ବାବା ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ 150 ତମ।
यहां के लोगों ने स्वच्छता का अभियान चलाया। प्रशासन के लोग, उन्होंने भी स्वच्छता के अभियान का नेतृत्व किया।
ତା ବାବଦକୁ ଆମ ସବୁ ପଞ୍ଚାୟତରେ ଏବଂ ଯୋଉଠି ବି ଅଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 8ଟା ଅଛନ୍ତି, 8ଟା ଜାଗାରେ ପାଳନ କରାହେଉଛି।
हमारे विजय जी तो यहां डेरा डाल करके बैठे थे।
ସେଠି ସବୁ ଜାଗାରେ ଆମର ଆଦିବାସୀ ପରମ୍ପରା ନେଇକି ଯୋଉ ବେଶରେ ଆମର ବିର୍ସା ଭଗବାନ ବୋଲି ବର୍ତ୍ତମାନ ପୂଜା କରୁ, ସେଇ ବାବଦକୁ ଆମେ ଆଜି ତାଙ୍କ ମନେ ପକେଇବା ପାଇଁ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ତାଙ୍କୁ ତାଙ୍କର ଯୋଉ ନୀତି ଆଦର୍ଶ, ଯୋଉ ଇଂରେଜମାନଙ୍କ ବିରୋଧରେ ଯୋଉ ଲଢ଼େଇ କରୁଥିଲା, ମାନେ 12 ବର୍ଷରୁ ଆରମ୍ଭ କରିକି ଲଢ଼େଇ କରିକି ଇଂରେଜମାନେ ଏମିତି ତାକୁ ହଟେଇବା ପାଇଁ ବାଧ୍ୟ କଲେ କି ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ।
भारतीय जनता पार्टी के कार्यकर्ताओं ने भी स्वच्छता का बहुत बड़ा अभियान चलाया। यहाँ के नागरिकों ने, युवकों ने, माताओं बहनों ने खुद ने भी इसको आगे बढ़ाया। इस विशेष प्रयास के लिए मैं जमुई के लोगों की भी बहुत बहुत सराहना करता हूं। साथियों, पिछले वर्ष आज के दिन मैं धरती आबा बिरसा मुंडा के गांव उलिहातू में था।
ସେ ରାଞ୍ଚି ଜେଲରେ 25 ବର୍ଷ ବୟସରେ ସିଏ ଜୀବନ ତ୍ୟାଗ କଲେ। ତା ବାବଦକୁ ସେଇ ତାଙ୍କୁ ମନେ ପକେଇବା ପାଇଁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରୁଛୁ ପ୍ରତି
आज उस धरती पर आया हूं जिसने शहीद तिलका मांझी का शौर्य देखा,
ବ୍ଲକ ପଞ୍ଚାୟତରେ। ବର୍ତ୍ତମାନ ଯେହେତୁ ଛୁଟି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୁଟି, ଯେହେତୁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନ ଛୁଟି ଘୋଷଣା କରେ, ସେଥିପାଇଁ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରାଯାଉଛି।
लेकिन इस बार का ये आयोजन और भी खास है। आज से पूरे देश में भगवान बिरसा मुंडा की 150वीं जन्म जयंती के उत्सव शुरू हो रहे हैं।
ଆଉ ଆଗାମୀ ଦିନରେ ତାଙ୍କର ଯୋଉ ନୀତି ଆଦର୍ଶ, ଯୋଉଟା ପାଇଁ ଲଢ଼େଇ କରୁଥିଲେ, ଆଦିବାସୀଙ୍କର ଜଳ ଜମି ପାଇଁ ଯୋଉ ଲଢ଼େଇ କରୁଥିଲା, ଯୋଉ ଅତ୍ୟାଚାରକୁ, ଆଦିବାସୀଙ୍କର ଯୋଉ ଅତ୍ୟାଚାର ହଉଥିଲା, ତାଙ୍କ ବିରୋଧରେ ଯୋଉ ସଂଗ୍ରାମ କରୁଥିଲା, ସେଇଟାକୁ ଆମେ ଆଧାର କରିକି ଯେତିକି ଆମେ ବର୍ତ୍ତମାନ ଆଦିବାସୀ ଗୋଟେ ଏକ ହଉଛୁ, ତାଙ୍କ ମନେ ପକେଇବା ପାଇଁ ଆମେ ପୂଜା କରୁଛୁ।
ये कार्यक्रम अगले एक साल तक चलेगा। मुझे खुशी है कि आज देश के सैकड़ों जिलों के करीब 1 करोड़ लोग, जरा जमुई के लोग गर्व करिए, ये जमुई के लोगों के लिए गर्व का दिन है।
ଆପଣ କେତେ ଖୁସି ଆଜି ଯେତେବେଳେ ମନ୍ତ୍ରୀଙ୍କ ମାଧ୍ୟମରେ ଆଦିବାସୀ ଜନଜାତି ହିସାବରେ ଜଳ ଜଙ୍ଗଲ ଜମି ହିସାବରେ ଆଜି ପଟ୍ଟା ପ୍ରଦାନ ପାଇଲେ, ଲୋକଙ୍କ ସୁବିଧା କେମିତି ଘର ପାଇପାରିବେ କି ଗୋଟେ ସାର୍ଟିଫିକେଟ୍ ପାଇପାରିବେ, ଆଧାର କାର୍ଡ଼ ଦିଆଗଲା, ୟାକୁ ନେଇ କେତେ ଖୁସି ଆପଣ?
ବହୁତ ଏଟା ହଉଛି ଫାଷ୍ଟ ଥର ଆମେ ଭାବୁଛୁ ବର୍ତ୍ତମାନ ସାରା ପ୍ରଧାନମନ୍ତ୍ରୀ ମାନେ ଆହ୍ୱାନ ଯାହାକୁ ତାଙ୍କ ଜନ୍ମଦିନ ଯେହେତୁ ପାଳନ କରାହଉଛି, ଆମର ମନ୍ତ୍ରୀ ବି ବର୍ତ୍ତମାନ ବହୁତ ଯୋଉ ସବୁ ସୁକିନ୍ଦା ନିର୍ବାଚନ ସମସ୍ତଙ୍କୁ ଡକେଇକି ଗୋଟେ ଜାଗାରେ ଗୋଟେ ପାଳନ କରା, ବହୁତ ଆମେ ଖୁସି ଯାଉ।
आज देश के 1 करोड़ लोग टेक्नोलॉजी के माध्यम से हमारे इस कार्यक्रम से जुड़े हैं, जमुई से जुड़े हैं। मैं सभी का अभिनंदन करता हूं।
ଜମି ଆଉ ଆଧାର କାର୍ଡ ସବୁ ବଣ୍ଟନ କରାହଉଛି ତାଙ୍କ ମନେ ପକେଇବା ପାଇଁ, ସେଇଟା ଆଦିବାସୀଙ୍କୁ ବହୁତ ଖୁସି।
अभी मुझे यहां